ଜିଅନ୍ତା ଜଳିଗଲେ ଦୁଇ ଟ୍ରକ୍ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। ଦୁଇଟି 18 ଚକିଆ ଟ୍ରଲର ମୁହାଁମୁହିଁ ଧକ୍କା ହେବାରୁ ଟ୍ରକ୍ରେ ନିଆଁ ଲାଗିଥିଲା। ଫଳରେ ଦୁଇଟି ଟ୍ରକ୍ର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସୂଚନା ଅନୁସାରେ ଗୋଟିଏ ଟ୍ରେଲର ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଚଢ଼ି ଆଉ ଏକ ଟ୍ରେଲରକୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଦୁଇଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। ମୃତ ଡ୍ରାଇଭରଙ୍କର ପରିଚୟ କିନ୍ତୁ ମିଳିପାରିନି।
एक्सीडेंट हुआ है एक टिपर, एक टेलर।
ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପପୁ ପ୍ରସାଦ, ଇଏ ବଡ଼ ଧରଣର ଦୁର୍ଘଟଣା ଆମେ କହିପାରିବା ଏବଂ ମୁହାଁମୁହିଁ ଧକ୍କା ହେଲା ପରେ, ଟ୍ରକ୍ ଏବଂ ଟ୍ରେଲର ମୁହାଁମୁହିଁ ଧକ୍କା ହେବା ପରେ ଦୁଇ ଡ୍ରାଇଭର କୁଆଡ଼େ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କ'ଣ ଅଧିକ ଆଉ ସୂଚନା ମିଳିପାରୁଛି ପପୁ ପ୍ରସାଦ?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ଏଇଟା କଇଁତରା ବିଜୁ ଏକ୍ସପ୍ରେସ we ଯୋଉ ରହିଛି, ସେଇଠାରେ ଆଜି ସକାଳୁ ଏଇଟା ପାଖାପାଖି 8ଟା ସମୟରେ ଏଇଟା ଦୁର୍ଘଟଣା ଘଟିଛି, ଯାହାକି ବହୁତ ବଡ ଭୟାବହ ସଡ଼କ ଦୁର୍ଘଟଣା ଏଇଟା ଘଟିଛି। ଦୁଇଟି 18 ଚକିଆ ଟ୍ରଲର ମୁହାଁମୁହିଁ ଧକ୍କା ହେବା ହେଇଥିଲା, ଆଉ ପରେ ଗୋଟିଏ ଗାଡିରେ ନିଆଁ ଲାଗିଯାଇଥିଲା। ଫଳରେ ଜଣେ ଡ୍ରାଇଭର ଗାଡି ଭିତରେ ଫସି ରହିଯାଇଥିଲେ ଏବଂ ଜୀବନ୍ତ ପୁରା ଦଗ୍ଧ ହେଇଯାଇଥିଲେ। ଜଲି ପୋଡିକି ପୁରାପୁରି ଜଣେ ଡ୍ରାଇଭର ପୁରା ପାଉଁଶ ହେଇଯାଇଥିଲେ। ଆଉ ଯାହା କିଛି ଆମ ପାଖରେ ସୂଚନା ରହିଛି, ସୂଚନା ଅନୁସାରେ ଗୋଟିଏ ଟ୍ରଲର ଡିଭାଇଡର ଭାଙ୍ଗି ଅନ୍ୟ ଟ୍ରଲ ରୁଟରେ ଆସୁଥିବା ବେଳେ ଆଉ ଏକ ଟ୍ରଲରକୁ ସେ ଧକ୍କା ଦେଇଥିଲା। ଆଉ ଧକ୍କା ଦେଲା ପରେ ଧକ୍କା ଏତେ ଜୋରରେ ହେଇଥିଲା ଯାହାକି ଦୁଇଟି ଗାଡିରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିକି ଗୋଟିଏ ଟ୍ରଲର ଡ୍ରାଇଭର କୌଣସି ମତେ ବଞ୍ଚିତ ଯାଇଥିଲେ, କିନ୍ତୁ ସେ ବି ମୃତ୍ୟୁ ମୁଖରେ ପଡିଥିଲେ ଆଉ ମୃତ୍ୟୁ ହେଇଯାଇଥିଲା ତାଙ୍କର ମଧ୍ୟ। ତ ଏଭଳି ସ୍ଥିତିରେ ଗୋଟିଏ ଟ୍ରଲର ଡ୍ରାଇଭର କୌଣସି ମତେ ସେ ଖସି ଯାଇଥିଲେ ଏବଂ ଯାହା କିଛି ଆମ ପାଖରେ ସୂଚନା ରହିଛି, ଏପର୍ଯ୍ୟନ୍ତ ଦୁଇଟି ଯାକ ଡ୍ରାଇଭର ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି ବୋଲିକି ରହିଛି ସୂଚନା ଆମ ପାଖରେ।
ତେବେ ଟ୍ରକ୍ର ଯିଏ ଡ୍ରାଇଭର, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ବହୁତ ଗୁରୁତର ଅଛନ୍ତି ମ୍ୟାଡମ। ସେ ଏବେ ଦେଖନ୍ତୁ, ଯୋଉଟା କି ସ୍ଥାନୀୟ ଲୋକଙ୍କ ଏବଂ ଆଇଆଇସିଙ୍କ କହିବା ଅନୁସାରେ ଯାହା କିଛି ଆମ ପାଖରେ ସୂଚନା ରହିଛି, ଜଲି ପୋଡିକି ତ ଜଣେ ଡ୍ରାଇଭର ପୁରାପୁରି ପାଉଁଶ ହେଇଯାଇଥିଲେ। ତାପରେ ହେଇକି ଅନ୍ୟ ଡ୍ରାଇଭରଙ୍କୁ ଯେତେବେଳେ ମୁକୁଳେଇବାକୁ ଯାଇଥିଲେ, ସେ ସମୟରେ ସେ ପୁରା ଦରମରା ଅବସ୍ଥାରେ, ପୁରା ଗୁରୁତର ଅବସ୍ଥାରେ ରହିଥିଲେ, ଯାହା କିଛି ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ମିଳିଛି।
ଧନ୍ୟବାଦ ପପୁ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।